ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଆଜିକାର ଗଣିତ କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର 11 ନମ୍ବର ପାଠ ରିହାତି ବିଷୟର କେତୋଟି ପ୍ରଶ୍ନର ସମାଧାନ କରିବା। ଏଠାରେ ଆମେ କେତୋଟି ପଦ ବା ଟର୍ମ ବିଷୟରେ ଅବଗତ ହେବା। ପ୍ରଥମେ ହେଉଛି କିଣା ଦାମ। ଏହାକୁ ଆମେ ଇଂରାଜୀରେ କଷ୍ଟ ପ୍ରାଇସ୍ କହିଥାଉ। ଏହାକୁ ଆମେ ସର୍ଟରେ CP ଆକାରରେ ଲେଖିଥାଉ। ସେହିପରି SP, ଏସ୍ପିର ଅର୍ଥ ହେଉଛି ସେଲ୍ ପ୍ରାଇସ୍ ବା ବିକ୍ରି ଦାମ। MP, ଏମ୍ପିର ଅର୍ଥ ହେଉଛି ମାର୍କ ପ୍ରାଇସ୍ ବା ଲିଖିତ ଦାମ। ଏହାକୁ ସୂଚିତ ଦାମ ମଧ୍ୟ କୁହାଯାଏ। ଲାଭ କ୍ଷତି ସର୍ବଦା କିଣା ଦାମ ଉପରେ ନିର୍ଣ୍ଣୟ କରାଯାଇଥାଏ ଏବଂ ରିହାତି ସର୍ବଦା ଲିଖିତ ଦାମ ଉପରେ ଦିଆଯାଇଥାଏ। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ 50 ଟଙ୍କା ଓ ରିହାତି 5 ଶତକଡ଼ା ହେଲେ ବିକ୍ରୟ ମୂଲ୍ୟ କେତେ? ଏଠାରେ ଲିଖିତ ଦାମ ବା ମାର୍କ ପ୍ରାଇସ୍ ଦିଆଯାଇଛି 50 ଟଙ୍କା ଏବଂ ରିହାତିର ପରିମାଣ ଦିଆଯାଇଛି ବା ଡିସକାଉଣ୍ଟ, ରିହାତି ଦିଆଯାଇଛି 5 ଶତକଡ଼ା। ଆମେ ରିହାତି ସର୍ବଦା ଲିଖିତ ଦାମ ଉପରେ ଦେଇଥାଉ। ତେବେ ବିକ୍ରି ଦାମ ହେବ 50ର 5 ଶତକଡ଼ା ରିହାତି ଦେବା, ତେବେ ବିକ୍ରି କରିବା 95 ଶତକଡ଼ାରେ। 100ରୁ 5 କମ୍ 95। ତେବେ ବିକ୍ରି ଦାମ ହେବ 50ର 95 ଶତକଡ଼ା। 50 କେ 50, 50 ଦୁଣେ 100, 2 ଚଉ 8, ବଳିଲା 1 14, 2 ସତା 14, 47.5 ଟଙ୍କା। ତେବେ ଏଠାରେ ଲିଖିତ ଦାମ ହେବ 47.5 ଟଙ୍କା। ବିକ୍ରୟ ମୂଲ୍ୟ 81 ଟଙ୍କା ଓ ରିହାତି 10 ଶତକଡ଼ା ହେଲେ ସୂଚିତ ମୂଲ୍ୟ କେତେ? ନମ୍ବର 2, ଏଠାରେ ମନେ କରାଯାଉ ଲିଖିତ ଦାମ ହେଲା 100 ଟଙ୍କା। ଯଦି ଆମେ ଏଠାରେ 10 ଶତକଡ଼ା ରିହାତି ଦେବା, ତେବେ ବିକ୍ରି କରିବା 90 ଟଙ୍କାରେ। ରିହାତି ସର୍ବଦା ଲିଖିତ ଦାମରୁ ଦିଆଯାଇଥାଏ। 100 ଟଙ୍କାର ଜିନିଷକୁ 90 ଟଙ୍କାରେ ବିକ୍ରି କରିବା। ଏହାକୁ ଆମେ ଗୋଟିଏ ଗୋଟିଏ ଶୂନ କାଟି 10 ବିଭକ୍ତ 9 ଆକାରରେ ଲେଖିପାରିବା। ପ୍ରଶ୍ନାନୁସାରେ ବିକ୍ରି ଦାମ ଦିଆଯାଇଛି 81 ଟଙ୍କା। ଏହା 9ର ହେଉଛି 9 ଗୁଣ। ସେହିପରି ଲିଖିତ ଦାମ ମଧ୍ୟ ଏହାର 9 ଗୁଣ ହୋଇଯିବ, 10 9 90 ଟଙ୍କା। ତେବେ ଏଠାରେ ଲିଖିତ ଦାମ ହେବ 90 ଟଙ୍କା। ନମ୍ବର 3, ସୂଚିତ ମୂଲ୍ୟ 110 ଟଙ୍କା, ବିକ୍ରି ମୂଲ୍ୟ 99 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ଏଠାରେ ଲିଖିତ ମୂଲ୍ୟ ଦିଆଯାଇଛି 110 ଟଙ୍କା, ବିକ୍ରୟ ମୂଲ୍ୟ ଦିଆଯାଇଛି 99 ଟଙ୍କା। ତେବେ ରିହାତିର ପରିମାଣ କେତେ ହେବ? ତେବେ ରିହାତିର ପରିମାଣ କେତେ ହେବ, ଏହା ଶତକଡ଼ାରେ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ରିହାତି ସର୍ବଦା ଲିଖିତ ଦାମ ଉପରେ ନିର୍ଣ୍ଣୟ କରାଯାଇଥାଏ। ଆମେ ଏଠାରେ MP ବାଇ SP ଆକାରରେ ଲେଖିବା। ଲିଖିତ ଦାମ ଦିଆଯାଇଛି 110 ଟଙ୍କା, ବିକ୍ରି ଦାମ ଦିଆଯାଇଛି 99 ଟଙ୍କା। ଯଦି ଆମେ ଏହାକୁ 11 ଦ୍ୱାରା ଭାଗ କରିବା, 11 ଦଶା 110 ଏବଂ 11 ନୂଆ 99। ଏଠାରେ ରିହାତିର ପରିମାଣ ଶତକଡ଼ାରେ ପ୍ରଶ୍ନ କରାଯାଇଛି, ତେଣୁ ଆମେ ଏହି ଏମ୍ପିକୁ 100ରେ ପରିଣତ କରିବା। ଏହାକୁ 100 କରିବା ପାଇଁ ଏଠାରେ 10 ଗୁଣନ କରିବା, ତଲେ ମଧ୍ୟ 10 ଗୁଣନ କରିବା। ଏହା ହେଲା 100 ବିଭକ୍ତ 90। 100 ଟଙ୍କାର ଜିନିଷକୁ 90 ଟଙ୍କାରେ ବିକ୍ରି କରାଗଲା, ତେବେ ରିହାତି ହେଲା 10 ଶତକଡ଼ା। ତେବେ ଏଠାରେ ରିହାତିର ପରିମାଣ ହେବ 10 ଶତକଡ଼ା। ଜଣେ ବହି ଦୋକାନୀ ବହି ଉପରେ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ 10 ଶତକଡ଼ା ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତେବେ ବହିର କିଣା ମୂଲ୍ୟ କେତେ? ଏହି ପ୍ରଶ୍ନରେ ଲିଖିତ ଦାମ ଦିଆଯାଇଛି 77 ଟଙ୍କା। ଏ ଲିଖିତ ଦାମ ଉପରେ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ, 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ, ଡିର ଅର୍ଥ ଡିସକାଉଣ୍ଟ, ପିର ଅର୍ଥ ପ୍ରଫିଟ୍, 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ ଆମର 10 ଶତକଡ଼ା ଲାଭ ହୋଇଥାଏ। ତେବେ କିଣା ମୂଲ୍ୟ କେତେ ହେବ? ଆମେ ସିଧାସଳଖ ଏହି ପ୍ରଶ୍ନର ସମାଧାନ କରିପାରିବା CP ବାଇ MP ମେଥଡ଼ରେ।
ଆମେ ଲିଖିତ ଦାମରୁ 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ, ଲିଖିତ ଦାମରୁ 10 ଶତକଡ଼ା ରିହାତି ଦେଲେ ତେବେ ବିକ୍ରି ହେବ 90 ଶତକଡ଼ାରେ। 10 ଶତକଡ଼ା ରିହାତି ଦେବା ପରେ ମଧ୍ୟ ଆମର 10 ଶତକଡ଼ା ଲାଭ ହୋଇଥାଏ। ଲାଭ ସର୍ବଦା କିଣା ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଏ। ତେବେ କିଣା ଦାମର 10 ଶତକଡ଼ା ଲାଭ ହେବ ତ ବିକ୍ରି ହେବ 110 ଟଙ୍କାରେ। ତେବେ ଲିଖିତ ଦାମର 90 ଶତକଡ଼ା ଯାହା ହେବ, କିଣା ଦାମର 110 ଶତକଡ଼ା ତାହା ହେବ ଏବଂ ତାହା ହେବ ବିକ୍ରି ମୂଲ୍ୟ। ଏହାକୁ ଆମେ ଗୋଟିଏ ଗୋଟିଏ ଶୂନ କାଟିପାରିବା। ପ୍ରଶ୍ନରେ ଏହି 11ର ମୂଲ୍ୟ ଦିଆଯାଇଛି 77 ଟଙ୍କା। ଏହାର ଏହା ହେଉଛି 7 ଗୁଣ। ଏହାର ଏହା ହେଉଛି 7 ଗୁଣ। ସେପରି ଏହା ମଧ୍ୟ ଏହାର 7 ଗୁଣ ହେଇଯିବ, 9 ସତା 63 ଟଙ୍କା। ତେବେ ଏଠାରେ କିଣା ଦାମ ହେବ 63 ଟଙ୍କା। ଆନ୍ସର୍। ଯଦି ଏହାକୁ ଆମେ ଧାରା ମାଧ୍ୟମରେ କରିବା, ଏହା ହେଲା ଲିଖିତ ଦାମ। ଲିଖିତ ଦାମରୁ 10 ଶତକଡ଼ା ରିହାତି ଦେଲେ ବିକ୍ରି ହେବ 77ର 90 ଶତକଡ଼ାରେ। ଏହା ହେଲା ବିକ୍ରି ଦାମ। ଏହାକୁ ଲଘିଷ୍ଠ କଲେ ହେବ, ଗୋଟିଏ ଗୋଟିଏ ଶୂନ କଟିଯିବ। 9 ସତା 63, 9 ସତା 63, 63 ଏବଂ 6 ହେବ 69 ବାଇ 10। ଏହା ହେଲା ବିକ୍ରି ଦାମ। 693 ବିଭକ୍ତ 10 ଟଙ୍କା, ଏହା ହେଲା ବିକ୍ରି ଦାମ। ଏତେ ଦାମରେ ବିକ୍ରି କରିବାରୁ ଏହାର 10 ଶତକଡ଼ା ଲାଭ ହୋଇଥାଏ। ଅର୍ଥାତ୍ ଏହା ହେଲା 110 ଶତକଡ଼ାର ମୂଲ୍ୟ। 110 ଶତକଡ଼ାର ମୂଲ୍ୟ ଯଦି 693 ବିଭକ୍ତ 10 ହେବ, ତେବେ 100 ଶତକଡ଼ାର ମୂଲ୍ୟ ହେବ, ଯାହାକି କିଣା ଦାମ। 100 ଶତକଡ଼ାର ମୂଲ୍ୟ ହେବ 693 ବାଇ 10 ଗୁଣନ 100। ଆମେ ଏଠାରେ ଉପର ଦୁଇଟି ଶୂନ, ତଳ ଦୁଇଟି ଶୂନ କାଟିପାରିବା। 11 166 ବଳିଲା 3, 11 ତିରି 33। ଏହିପରି ମଧ୍ୟ ଆମେ କିଣା ଦାମ ନିର୍ଣ୍ଣୟ କରିପାରିବା। ଏହା ହେଲା କିଣା ଦାମ। କିନ୍ତୁ ଏହା ହେଉଛି ସର୍ଟ ମେଥଡ଼। ଏହି ଉପାୟରେ ଆମେ ସହଜରେ ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ ଉପରେ 20 ଶତକଡ଼ା ରିହାତି ଦେବା ପରେ ମଧ୍ୟ 20 ଶତକଡ଼ା ଲାଭ ହୁଏ। ରିହାତି ଦେଇନଥିଲେ ଶତକଡ଼ା କେତେ ଲାଭ ହୋଇଥାନ୍ତା? ଗୋଟିଏ ପଦାର୍ଥ ଉପରେ 20 ଶତକଡ଼ା ରିହାତି ଦେବା ପରେ ମଧ୍ୟ 20 ଶତକଡ଼ା ଲାଭ ହୋଇଥାଏ। ଆମେ ଏଠାରେ CP Bai MPର ରେସିଓ ନିର୍ଣ୍ଣୟ କରିପାରିବା। ଆମେ ଲିଖିତ ଦାମରୁ 20 ଶତକଡ଼ା ରିହାତି ଦେଲେ ମଧ୍ୟ 20 ଶତକଡ଼ା ଲାଭ ହୋଇଥାଏ। ଅର୍ଥାତ୍ ଲିଖିତ ଦାମର 80 ଶତକଡ଼ା ଯାହା ହେବ, କିଣା ଦାମର 120 ଶତକଡ଼ା ତାହା ହେବ। ଏହା 100ରୁ 20 ଅଧିକା, 120 ଶତକଡ଼ା। ଅର୍ଥାତ୍ ଲିଖିତ ଦାମର 80 ଶତକଡ଼ା ଯାହା ହେବ, କିଣା ଦାମର 120 ଶତକଡ଼ା ତାହା ହେବ ଏବଂ ତାହା ହେବ ବିକ୍ରି ମୂଲ୍ୟ। ଯଦି ଗୋଟିଏ ପଦାର୍ଥକୁ 80 ଟଙ୍କାରେ କିଣାଯିବ, ତେବେ ଲିଖିତ ଦାମ ଏହାର ହେବ 120 ଟଙ୍କା। ତେବେ ପ୍ରଶ୍ନରେ କୁହାଯାଇଛି, ଯଦି ରିହାତି ଦିଆ ନଯାଏ ତେବେ କେତେ ଶତକଡ଼ା ଲାଭ ହେବ? ସର୍ବଦା ଲାଭ କିଣା ଦାମ ଉପରେ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଆମେ ଏଠାରେ ଶତକଡ଼ାରେ ଲାଭ ନିର୍ଣ୍ଣୟ କରିବା ପାଇଁ ଏହାକୁ 100ରେ ପରିଣତ କରିବା। ଏହାକୁ 100ରେ ପରିଣତ କରିବା ପାଇଁ ପ୍ରଥମେ ଏହାକୁ ଲଘିଷ୍ଠ କରିବା, ଗୋଟିଏ ଗୋଟିଏ ଶୂନ କାଟି ଏହାକୁ 2 ଦ୍ୱାରା ଭାଗ କରିବା। ଏହାକୁ 2 ଦ୍ୱାରା ଭାଗ କରିଲେ ହେବ, ଏହା ହେବ 4 ବିଭକ୍ତ 6। ଯଦି ଆମେ ଏଠାରେ 25 ଗୁଣନ କରିବା, ତାହେଲେ ମଧ୍ୟ 25 ଗୁଣନ କରିବା, ଏହା ହେବ 100, ତଲେ ହେବ 2500, 150। ଅର୍ଥାତ୍ କିଣାଗଲା 100 ଟଙ୍କାରେ, ବିକ୍ରି ହେଲା 150 ଟଙ୍କାରେ। ତେବେ ଲାଭ ହେବ, 100ର ଜିନିଷକୁ ଯଦି 150 ଟଙ୍କାରେ ବିକ୍ରି କରିବା, ତେବେ ଲାଭ ହେବ 50 ଶତକଡ଼ା। ଏଠାରେ ଯେହେତୁ କିଣା ଦାମ 100 ଟଙ୍କା ଅଛି, ତେବେ ଲାଭ ଶତକଡ଼ାରେ ପାଇପାରିବା। ଏହା ହେଲା ଉତ୍ତର।